2020ରେ ଚନ୍ଦ୍ରୟାନ 3 ପାଇଁ ଇସ୍ରୋର ଯୋଜନା। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଆସନ୍ତା ବର୍ଷ ପୁଣି ଏକ ଚନ୍ଦ୍ରଯାନ ପଠାଇବାକୁ ବିଚାର କରୁଛି ଇସ୍ରୋ। ଏହା ମଧ୍ୟ ଏକ ମାନବହୀନ ଅଭିଯାନ ହେବ ବୋଲି ଇସ୍ରୋ ଅଧ୍ୟକ୍ଷ କେ ଶିବନ କହିଛନ୍ତି। ଆଇଆଇଟି ଭୁବନେଶ୍ୱର ସମାବର୍ତ୍ତନ ସମାରୋହରେ ଯୋଗଦେବା ଅବସରରେ ସେ ସାମ୍ବାଦିକଙ୍କୁ କହିଛନ୍ତି ଯେ ବିକ୍ରମ ଲ୍ୟାଣ୍ଡର ସହ ଏପର୍ଯ୍ୟନ୍ତ ଯୋଗାଯୋଗ ହୋଇପାରି ନାହିଁ। ତେବେ ଚନ୍ଦ୍ର ଚାରିପଟେ ବୁଲୁଥିବା ଅର୍ବିଟର ଠିକ୍ ଭାବେ କାମ କରୁଛି ବୋଲି ସେ କହିଛନ୍ତି। ଆସନ୍ତା ବର୍ଷ ଅର୍ଥାତ୍ 2020ରେ ଆଉ ଏକ ଚନ୍ଦ୍ରଯାନ ପଠାଯିବାର ବିଚାର କରାଯାଇଛି, କିନ୍ତୁ ଏ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ଶିବନ କହିଛନ୍ତି। ଚନ୍ଦ୍ରଯାନ 2ରେ ଯେଉଁ କାରଣରୁ ସମସ୍ୟା ଦେଖାଗଲା, ତାହାର ସମୀକ୍ଷା କରି ଆଗାମୀ ମିଶନରେ ତାହାକୁ ସୁଧାରିବାକୁ ଉଦ୍ୟମ କରାଯିବ। ଆପଣମାନଙ୍କୁ ଯଦି ଆମର ଏହି ଇନଫର୍ମେସନଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଓ ତଳେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।